ଏଲ୍ପିଜିରୁ କ୍ରେଡ଼ିଟ୍ କାର୍ଡ ପର୍ଯ୍ୟନ୍ତ ନଭେମ୍ବର ୧ରୁ ହେବ ଛଅ ବଡ଼ ପରିବର୍ତ୍ତନ। ସାଧାରଣ ଲୋକଙ୍କ ପକେଟରେ ପଡ଼ିବ ପ୍ରଭାବ। ସରୁଛି ଅକ୍ଟୋବର, ଆରମ୍ଭ ହେବ ନଭେମ୍ବର। ପ୍ରତି ମାସ ପରି ନଭେମ୍ବରରେ ବି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆମର ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇଥାଏ। ନଭେମ୍ବର ପ୍ରଥମ ଦିନ ଅର୍ଥାତ୍ ନଭେମ୍ବର ୧ରୁ ହିଁ ଏହି ନିୟମ ଲାଗୁ ହେବ, ଆଉ ଏହାର ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ିବ। ଏଥିରେ ଏଲ୍ପିଜି ସିଲିଣ୍ଡର ସହ କ୍ରେଡ଼ିଟ୍ କାର୍ଡ ନିୟମରେ ବି ପରିବର୍ତ୍ତନ ହେଉଛି। ଆସନ୍ତୁ ନଜର ପକାଇବା ଏହି ବଡ଼ ପରିବର୍ତ୍ତନ ଉପରେ। ଏଲ୍ପିଜି ସିଲିଣ୍ଡର ଦାମ। ପ୍ରତି ମାସର ପ୍ରଥମ ଦିନରେ ପେଟ୍ରୋଲିୟମ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ କରି ନୂଆ ରେଟ୍ ଜାରି କରିଥାନ୍ତି। ନଭେମ୍ବର ୧ରୁ ଏହି ଦାମରେ ସଂଶୋଧନ ଦେଖିବାକୁ ମିଳିପାରେ। ଲୋକମାନେ ରୋଷେଇ ସିଲିଣ୍ଡର ଦାମ ହ୍ରାସ ହେବା ନେଇ ଆଶା କରୁଛନ୍ତି, ଯାହାର ଦାମ ଅନେକ ଦିନ ଧରି ସ୍ଥିର ରହିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କଥା କହିଲେ, ଜୁଲାଇ ମାସରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଥିଲା, କିନ୍ତୁ ଏହାପରେ ଲଗାତାର 3 ମାସ ଧରି ଏହା ବୃଦ୍ଧି ପାଉଛି। ତେଣୁ ଏଥିରେ ପରିବର୍ତ୍ତନ ଆଶା କରାଯାଉଛି। ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜି। ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସଂଶୋଧନ କରନ୍ତି। ଏହା ସହିତ ସିଏନ୍ଜି, ପିଏନ୍ଜି ଏବଂ ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟ ମଧ୍ୟ ସଂଶୋଧିତ ହୁଏ। ଗତ କିଛି ମାସ ମଧ୍ୟରେ ବାୟୋ ଇନ୍ଧନର ମୂଲ୍ୟରେ ହ୍ରାସ ଘଟିଛି ଏବଂ ଏଥର ମଧ୍ୟ ମୂଲ୍ୟ ହ୍ରାସ ହେବାର ଆଶା କରାଯାଉଛି। ଏହା ବ୍ୟତୀତ ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ ନିୟମ। ତୃତୀୟ ପରିବର୍ତ୍ତନ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ସହ ଜଡ଼ିତ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନଭେମ୍ବର ୧ରୁ ୟୁଟିଲିଟି ବିଲ୍ ପେମେଣ୍ଟ ଏବଂ କ୍ରେଡ଼ିଟ୍ କାର୍ଡ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ୧ରୁ ଆପଣଙ୍କୁ ଅନସେଫ୍ ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ ଉପରେ ପ୍ରତି ମାସରେ 3.75 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଏହା ବ୍ୟତୀତ ବିଦ୍ୟୁତ, ୱାଟର ବିଲ୍, ଏଲ୍ପିଜି ଗ୍ୟାସ୍ ଏବଂ ଅନ୍ୟାନ୍ୟ ୟୁଟିଲିଟି ସେବାରେ 50,000ରୁ ଅଧିକ ଟଙ୍କା ଦେୟ ଉପରେ 1% ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। Mutual fund. Market regulator SEBI mutual ଫଣ୍ଡରେ ବାଣିଜ୍ୟର ନିୟମକୁ କଡ଼ାକଡ଼ି କରିବାକୁ ପ୍ରସ୍ତୁତି ଚଳାଇଛି। ଏହା ନଭେମ୍ବର ୧ରୁ କାର୍ଯ୍ୟକାରୀ ହେବ। ଯଦି ନୋମିନି କିମ୍ବା ତାଙ୍କ ସମ୍ପର୍କୀୟ 15 ଲକ୍ଷ ଟ୍ରାଞ୍ଜାକ୍ସନ୍ କରନ୍ତି, ତେବେ ତାଙ୍କୁ ସମ୍ପୃକ୍ତ ଅଧିକାରୀଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ଟ୍ରାଇର ନୂତନ ନିୟମ। ପଞ୍ଚମ ପରିବର୍ତ୍ତନ ଟେଲିକମ୍ କ୍ଷେତ୍ର ସହ ଜଡ଼ିତ ଏବଂ ଏହି ନୂଆ ନିୟମ ନଭେମ୍ବର ୧ରୁ କାର୍ଯ୍ୟକାରୀ ହେବ। ମେସେଜ ଟ୍ରାସେବିଲିଟି କାର୍ଯ୍ୟକାରୀ କରିବାକୁ ସରକାର ଜିଓ, ଏୟାରଟେଲ୍ ସମେତ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଟେଲିକମ୍ କମ୍ପାନୀଗୁଡ଼ିକୁ ସ୍ପାମ୍ ନମ୍ବର ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତି ହେଲେ ଗ୍ରାହକଙ୍କ ନିକଟକୁ ମେସେଜ ପହଞ୍ଚିବା ପୂର୍ବରୁ ଏହା ସ୍ପାମ୍ ତାଲିକାକୁ ଚାଲିଯିବ ଏବଂ ଗ୍ରାହକଙ୍କୁ ଯେଉଁ ନମ୍ବରରୁ ମେସେଜ ଆସିଛି, ଉକ୍ତ ନମ୍ବରକୁ ବ୍ଲକ୍ କରିହେବ। ବ୍ୟାଙ୍କ 13 ଦିନ ବନ୍ଦ। ନଭେମ୍ବରରେ ପର୍ବ, ସାଧାରଣ ଛୁଟି ଓ ବିଧାନସଭା ନିର୍ବାଚନ ହେତୁ ବ୍ୟାଙ୍କଗୁଡ଼ିକ ବିଭିନ୍ନ ସମୟରେ ବନ୍ଦ ରହିବ। ନଭେମ୍ବରରେ ସମୁଦାୟ 13 ଦିନ ବ୍ୟାଙ୍କ ଛୁଟି ହେବ। ଛୁଟି ଦିନରେ ଆପଣ ବ୍ୟାଙ୍କଗୁଡ଼ିକର ଅନଲାଇନ୍ ସେବା ବ୍ୟବହାର କରି ଆପଣଙ୍କ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ଓ କାରବାର କରିପାରିବେ। Bureau report, Ramen News 7 Digital.